ବିଜେପୁର ଉପନିର୍ବାଚନ ପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ବରଗଡ଼ ବରପାଲିର କୁମ୍ଭାରୀ ଗାଁରେ ନିର୍ବାଚନୀ ପ୍ରଚାର ସଭାରେ ଉଦ୍ବୋଧନ ଦେଉଥିଲେ, ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଆକ୍ରମଣ ଉଦ୍ୟମ ହୋଇଛି। ଜଣେ ଯୁବକ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ଫିଙ୍ଗିଥିଲା, କିନ୍ତୁ ସୁରକ୍ଷାକର୍ମୀ ସତର୍କ ଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ସୁବିଧାରେ କଢ଼େଇ ନେଇଥିଲେ ଏବଂ ସମ୍ପୃକ୍ତ ଯୁବକ ଯିଏ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ଉଦ୍ୟମ କରିଥିଲା ତାକୁ ତୁରନ୍ତ କାବୁ କରିନେଇଥିଲେ ଏବଂ ଗିରଫ କରିଥିଲେ। ଏହାପରେ ଆକୁ ନେଇକି ରାଜନୀତି ଜୋର ଧରିଛି। ବିଜେଡି ବିଜେପି ଉଭୟ କାଦୁଅ ଫିଙ୍ଗା ଆରମ୍ଭ କରିଦେଇଛନ୍ତି। ଏହାକୁ ନେଇ ଆମର ଆଜିର ବିତର୍କ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ଉଦ୍ୟମ। ବିତର୍କ ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ସଭାପତି ମନୋରଞ୍ଜନ ଦାସ ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସସ୍ମିତ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏଇ ଯେଉଁ ଘଟଣା ଆଜି ଘଟିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଉଥିଲେ, ସେହି ସମୟରେ ଜଣେ ଯୁବକ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ଉଦ୍ୟମ କଲା, ଇଏ ନିଶ୍ଚିତ ଭାବରେ ନିନ୍ଦନୀୟ। ଦଳମତ ନିର୍ବିଶେଷରେ ସମସ୍ତେ ଏହାକୁ ନିନ୍ଦା କରୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, କାହିଁକି ଏଭଳି ହେଲା?
କୋଉ ଯୁବକ, କାହାର ଯୁବକ, କିଏ ପଠେଇଥିଲା, କାହିଁ ସେ ବିଷୟରେ ଆମେ ଆଲୋଚନା କରୁନେ। ଭାରତୀୟ ଜନତା ପାର୍ଟି ଦ୍ୱାରା ପ୍ରାୟୋଜିତ ଏ ବ୍ୟକ୍ତି, ଭାରତୀୟ ଜନତା ପାର୍ଟିର ଯୋଉ ଏଜେଣ୍ଡା ଅଛି ହିଂସାର, ଓଡ଼ିଶା ବାତାବରଣକୁ କଳୁଷିତ କରିବା ପାଇଁ, ଏଟା ଆଉ ଗୋଟେ ପ୍ରୋଗ୍ରାମ। ଯେମିତିକା ବାଲେଶ୍ୱରରେ ଅଣ୍ଡାମାଡ଼ କରାଯାଇଥିଲା, ପରବର୍ତ୍ତୀ ସମୟରେ ସେ ମହିଳାଙ୍କୁ ଆଣିକିରି ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସରେ ଆଜ୍ଞା ସମ୍ବର୍ଦ୍ଧନା ଦିଆଯାଇଥିଲା। ଅବିକା ଯୋଉ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ଦ୍ୱାରା ପ୍ରାୟୋଜିତ ଏ ପ୍ରକାର କାର୍ଯ୍ୟକ୍ରମ ରହୁଛି, ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଇଯାଇଛି, ଯୋଉ ଭାରତୀୟ ଜନତା ପାର୍ଟି ଏତେ ଭୟଭୀତ, ଏତେ ଆଶଙ୍କିତ, ଏତେ ଦୁଃଖିତ, ଏତେ ମାନେ ତାଙ୍କୁ କଣ କହିବ ଆଜ୍ଞା, ଯୋଉ ଭାରସାମ୍ୟ ହରେଇ ଯାଇଛନ୍ତି ଭାରତୀୟ ଜନତା ପାର୍ଟି, ତାର ନିଦର୍ଶନ ଆଜି ଆପଣ ଦେଖୁଛନ୍ତି। ଜଣେ ଭଦ୍ର ଲୋକ, ଓଡ଼ିଶାର ଜନମାନସର ଯେ ନେତା, ତାଙ୍କୁ ଯୋଉ ପ୍ରକାର ଭାବରେ ଆଜି ଆକ୍ରମଣ କରିଲା ଭାରତୀୟ ଜନତା ପାର୍ଟି, ଏହା ଅତି ନିନ୍ଦନୀୟ। ସାଧାରଣ ଲୋକଟି ଆଜ୍ଞା ରାସ୍ତାରେ ଆଜି ପଚାରନ୍ତୁ, ସେ କହୁଛି ଆଜ୍ଞା ଯାହା ହେଲା ଭୁଲ ହେଲା। ଏଇଟା ଭାରତୀୟ ଜନତା ପାର୍ଟିର ଯୋଉ ହତାଶର ପରିଚୟ। ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ଜଣାପଡୁଛି, ଆଉ ରାଜନୈତିକ ଲଢେଇ ଲଢିବା ପାଇଁ ଭାରତୀୟ ଜନତା ପାର୍ଟିର ମାନସିକ ସ୍ଥିତି ଠିକ ନାହିଁ, ଯୋଉଟା ପାଇଁ କି ଏ ପ୍ରକାରର ହିଂସାର ବାତାବରଣ ବନଉଛି ଭାରତୀୟ ଜନତା ପାର୍ଟି।
ସମୀର ବାବୁ, ଭାରତୀୟ ଜନତା ପାର୍ଟିର ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା କି? ସିଧାସଳଖ ଭାବେ ଅଙ୍ଗୁଳି ଉଠିଛି ଭାରତୀୟ ଜନତା ପାର୍ଟି ଆଡ଼କୁ।
ଆପଣ ଦେଖନ୍ତୁ, ଇଏ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ଏଭଳି ଆଚରଣକୁ ଆମେ ନିନ୍ଦା କରୁଛୁ। କିନ୍ତୁ ଅପରପକ୍ଷରେ ଆପଣ ଦେଖିବେ, ଯେଉଁଭଳି ଭାବରେ ପ୍ରବକ୍ତାମାନେ ବିଜେପି କୁ ଆରୋପ କରିବା ଆରମ୍ଭ କରିଛନ୍ତି, ଏହା ତାଙ୍କ ହତାଶର ପରିଚୟ ଦଉଛି ଏବଂ ବିଜେପି ଭୂତ ବିଜେଡିର ପ୍ରବକ୍ତାମାନଙ୍କୁ, ନେତାମାନଙ୍କୁ ଘାରିଛି। ବିଜେପୁର ଉପନିର୍ବାଚନରେ ଯେଉଁଭଳି ଭାବରେ ନିଜର ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା, ପୋଲିସ ପ୍ରଶାସନ ସୁରକ୍ଷା ଦେଇପାରିଲା ନାହିଁ, ବିଜୁ ଜନତା ଦଳ ଦ୍ୱାରା ଆହୁତ ହେଇଥିବା ମିଟିଂରେ ପୋଲିସ ପ୍ରଶାସନ ତାଙ୍କୁ ସୁରକ୍ଷା ଦେଇପାରୁନି, ଇଏ ସାଧାରଣ ନାଗରିକଙ୍କୁ କଣ ସୁରକ୍ଷା ଦେବେ? ପୋଲିସ ପ୍ରଶାସନ ଯେଉଁଭଳି ଭାବରେ ହାତ ବାରିସି ସାଜି କେବଳ ଏକମାତ୍ର କାମ ବିଜେପିକୁ ନାଲି ଆଖି ଦେଖେଇବା, ବିନା ସର୍ଚ୍ଚ ୱାରେଣ୍ଟରେ ଯେଉଁଭଳି ଭାବରେ ପାର୍ଟି ଅଫିସକୁ ଘେରିବା।
ଯୋଉ କଥା କହିଲେ ସସ୍ମିତ, ଯେ ବିଜେପି ଗୁଣ୍ଡାଗିରି କରୁଛି।
ବିଜେପି ଗୁଣ୍ଡାଗିରି କେବେ କରେ ନାହିଁ। ଗୁଣ୍ଡାଗିରି ଯେତେବେଳେ ମୁଖ୍ୟମନ୍ତ୍ରୀ କୋଉଠିକି ଯାଆନ୍ତି, ସେଠି ପୂର୍ବ ଦିନରୁ ବିଜେପି ନେତାମାନଙ୍କୁ ଗିରଫ କରାଯାଏ। ଗୁଣ୍ଡାମି ଯଦି କରିଛନ୍ତି ବରଗଡ଼ ଜିଲ୍ଲାରେ, ଯେତେବେଳେ ବିକାଶ ଯାତ୍ରା ପାଇଁ କେନ୍ଦ୍ରମନ୍ତ୍ରୀ ଗଙ୍ଗୱାର ଆସିଥିଲେ ଏବଂ ସ୍ୱାଧୀନ ନିରଞ୍ଜନା ଆସିଥିଲେ ଆଉ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଆସିଥିଲେ, କୋଉଭଳି ଭାବରେ କାହା ନିର୍ଦ୍ଦେଶରେ ମନ୍ତ୍ରୀ ସ୍ୱୟଂ ବୟନ ଶିଳ୍ପ ମନ୍ତ୍ରୀ ଯୋଉ ବିଜେପୁରରେ 9ଟି କ୍ଲଷ୍ଟର 15 କୋଟି ଟଙ୍କାରେ କାମ ଚାଲୁଛି, ଗୋଟିଏ ଜାତୀୟ ଇନଷ୍ଟିଚ୍ୟୁଟ ଟେକ୍ସଟାଇଲର ବରଗଡ଼ରେ ଖୋଲିଛି, ତାକୁ ଉଦ୍ଘାଟନ କରିବା ପାଇଁ ଆସିଥିଲେ ସନ୍ତୋଷ ଗଙ୍ଗୱାର। ସେଠି ମନ୍ତ୍ରୀ, ରାଜ୍ୟର ବୟନ ଶିଳ୍ପ ମନ୍ତ୍ରୀ ଏବଂ ଏମଏଲଏ, ଏମାନେ ଯେତେବେଳେ ସାଂସଦ ମିଶିକି ଢେଲାମାଡ଼ କଲେ, ଓଡ଼ିଶାର ଜନସାଧାରଣ ଆକୁ ଦେଖିଛନ୍ତି। ଗୁଣ୍ଡାମିରେ କିଏ ବିଶ୍ୱାସ କରେ ସେ କଥା ମନମୁଣ୍ଡାରେ ଜଣେ ଯୁବ ମୋର୍ଚ୍ଚାର କଳା ପତାକା ଦେଖେଇଲେ। କଳା ପତାକା ଦେଖେଇବା ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଅଛି। ସେଠି ଯୋଉଭଳି ଭାବରେ ବେଗୁନିଆର ଏମଏଲଏ ଆଉ ଜଣେ ପୂର୍ବତନ ମନ୍ତ୍ରୀ ଏବଂ ତାଙ୍କ ଗାଡିରେ ଓହ୍ଲେଇ ପଡି ଯୋଉଭଳି ଭାବରେ ଗୋଇଠା ମାରିଲେ, ଗଣମାଧ୍ୟମ ଦେଖେଇଛି। ଯୋଉଭଳି ଭାବରେ ଏଇ ଯୋଉ ଯୋଉଭଳି ଭାବରେ ଅଣ୍ଡା ପକେଇଲେ ଯିଏ ଭୋଗରାଇରେ, ଯୋଉଭଳି ତାଳସାରୀରେ ଯୋଉ କାମିଲା, ତାଙ୍କୁ ଯୋଉଭଳି ଭାବରେ ପୋଲିସର ପ୍ରଶାସନ ସାମ୍ନାରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ମନ୍ତ୍ରୀ, ସାଂସଦ, ଏମଏଲଏ ଅଛନ୍ତି।
ଠିକ ଅଛି।
ଜଣେ ମହିଳାକୁ ଯୋଉଭଳି ଭାବରେ ଆକ୍ରମଣ କଲେ ବିଜେଡିର କର୍ମୀମାନେ ନବୀନ ବାବୁ ଜିନ୍ଦାବାଦ ପକେଇକି, ସିଏ କଣ ଥିଲା ସେଥିରେ? ଯଦି ଜଣେ ମହିଳା ତା ସ୍ୱାମୀ ରାତି ଅଧରେ ଗିରଫ ହଉଛି, ସେ ପ୍ରତିବାଦ କରିବା ପାଇଁ ଆସୁଛି, ତାକୁ ଗୁଣ୍ଡାମି କହିବ? ଯୋଉମାନେ ମହିଳାଙ୍କର ନାଁ କହି ସମ୍ମାନ ଦବା କଥା କହି ତାକୁ ଆକ୍ରମଣ କରିବେ,
ଠିକ ଅଛି। ମୁଁ ଟିକେ ମନୋରଞ୍ଜନ ବାବୁ, ଯେ କଥା ହଉଛି ବିଜେପୁର ଉପନିର୍ବାଚନ ପୂର୍ବରୁ ଯେଭଳି ଭାବରେ ବିଜେଡି ଏବଂ ବିଜେପି ଭିତରେ ଆରୋପ ପ୍ରତ୍ୟାରୋପ ଲାଗି ରହିଥିଲା ଏବଂ ଆଜି ଯୋଉ ଘଟଣା ଘଟିଲା, ମୁଖ୍ୟମନ୍ତ୍ରୀ ଯେତେବେଳେ ସଭା ଉପରେ ଅଛନ୍ତି, ନିର୍ବାଚନୀ ପ୍ରଚାର ସଭାରେ ଉଦ୍ବୋଧନ ଦେଉଛନ୍ତି, ରୀତା ସାହୁଙ୍କ ପାଇଁ କହୁଛନ୍ତି ରୀତା ସାହୁଙ୍କୁ ଭୋଟ ଦେବା ପାଇଁ, ସେହି ସମୟରେ ଆଗରେ ବସିଥିବା ଯୁବକ ଯାହା ନାଁ ହେଉଛି କାର୍ତ୍ତିକ ମେହେର, ସେ ଯେଉଁଭଳି ଭାବରେ ଚପଲ ଫିଙ୍ଗି ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ଉଦ୍ୟମ କଲା, ଇଏ ପ୍ରକୃତରେ କଣ ସୂଚାଉଛି?
ଇଏ ଗୋଟେ ସୂଚନା ଦଉଛି ଆଗକୁ ରାଜନୀତି କିଭଳି ଭାବରେ କଳୁଷିତ ଏବଂ ହିଂସାର ରୂପ ନେଲାଣି ତାର ସୂଚନା ଗୋଟେ ଦଉଛି। ଏବଂ ଦେଖନ୍ତୁ, ଇଏ ଯେତେବେଳେ ଦିବଙ୍ଗତ ନେତା ସୁବଳ ସାହୁଙ୍କ ବିୟୋଗ ପରେ ପରେ ଆପଣ ଯଦି ସମୁଦାୟ ଇତିହାସକୁ ଦେଖିବେ, ସେଠି ପ୍ରଥମେ ଫାୟାରିଂ ଆରମ୍ଭ ହେଲା, ସେଠି ପ୍ରତିଦିନ କିଛି ନା କିଛି ଗଣ୍ଡଗୋଳ ଆରମ୍ଭ ହେଲା। ପଞ୍ଚାୟତ ନିର୍ବାଚନଠୁ ଏଇଟା ହେଇଥିଲା, ସେଥିରେ 4ଟି 5ଟି ମର୍ଡର କେସ୍ ହେଇଛି। ତା ପରଠୁ ପୁଣି ଏଠି ସୋପାନ ହେଲା। ଆମେ ଯେତେ ଜାଗାରେ ଡିବେଟ୍ କରୁଥିଲେ, କହୁଥିଲେ ଯେ ଆକୁ ରାଜନୀତିରେ ଆମେ କହୁଛେ ହିଂସାର ନାହିଁ ସ୍ଥାନ ନାହିଁ, ଆକୁ ଆମେ ବରଦାସ୍ତ କରିବା ନାହିଁ, ଆମେ ଆଇନ ତା ବାଟରେ ଯାଉ। ଇଏ ଆଇନ କୁଆଡେ ଯାଉଛି, କିଏ ନଉଛି ଆକୁ? ଆମେ ହିଁ ଆକୁ ଉସ୍କଉଛେ। ଆମେ ସମସ୍ତେ ବିଜେଡି କହିବ ବିଜେପି କି, ବିଜେପି କହିବ କଂଗ୍ରେସକୁ, କଂଗ୍ରେସ କହିବ ବିଜେଡିକୁ। ମାନେ ଯାହା ସମୀର ଭାଇ ଏନା କହୁଛନ୍ତି ଯେ ଗଙ୍ଗୱାରଙ୍କୁ ଆକ୍ରମଣ ହେଲା, ତାହେଲେ ଆମେ ଏଠି ମୁଖ୍ୟମନ୍ତ୍ରୀଙ୍କୁ ଏଠି ଆକ୍ରମଣ କରିବା। ଇଏ କହିବେ ଯେ ଆମେ ତାଙ୍କୁ ଆକ୍ରମଣ କରିଥିଲୁ, ଆଜି ଗୋଟେ ସୁଯୋଗ ମିଳିଛି, ଆମେ ଏଠି ଆକ୍ରମଣ କରିବୁ। ଇଏ ଯୋଉ ବାବୁ, ଏ ଯୋଉ ମେହେର ବାବୁ, ମୁଁ ଦେଖୁଥିଲି ଏନା କିଛି ପ୍ରବକ୍ତାଙ୍କର ବିଜେପିର, ସେ କହୁଥିଲେ ଯେ ସେ ଲୋକଙ୍କର ଆକ୍ରୋଶର ଯୋଉ କଥା, ଏ ଜିନିଷକୁ କାହିଁ ଆମେ ଆମ ଦଳ ପକ୍ଷରୁ ନିନ୍ଦା କରାଯାଉଛି, ତୀବ୍ର ଭାବରେ ନିନ୍ଦା କରାଯାଉଛି। ଏବଂ ଆକ୍ରୋଶ ଯୋଉଟା ଥାଏ, ଆମର ବି ଆକ୍ରୋଶ ଅଛି, ବିଜେଡି ଦଳର ସରକାରଙ୍କର ଅସୁବିଧା ଅଛି, ଆମେ ବି ତାକୁ ପ୍ରତିବାଦ କରୁଛୁ। କିନ୍ତୁ ପ୍ରତିବାଦର ସ୍ୱର ଏଭଳି ଭାବରେ ଆସିବା କଥା ନୁହେଁ ଯେ ସିଏ ଯାଇଛନ୍ତି ଗୋଟେ ଭୋଟରେ, ଭୋଟରେ ନିବେଦନ ହବ ଲୋକଙ୍କୁ, ତାଙ୍କର ଯାହା ସୁବିଧା ଅସୁବିଧା ଲୋକଙ୍କର ହେଇଛି ତାଙ୍କ ଆଗରେ ଉପସ୍ଥାପିତ କରାଯିବ। ଯେତେ ପ୍ଲାଟଫର୍ମରେ ଅଛନ୍ତି ଲୋକ ତାର ହଉଛନ୍ତି ସର୍ବୋଚ୍ଚ କର୍ତ୍ତା, ଡିସାଇଡ କରିବେ ଭୋଟ କାହାକୁ ଦେବେ। ସେଇ ହଉଛି ଲୋକଙ୍କର ଅସୁବିଧାର ସ୍ୱର ସେଇ ବାଟେ ଶାଣିତ ହୁଏ। ନଚେତ ସେମାନେ ରାସ୍ତାରେ ଆସିକି ଠିଆ ହେବେ, ପ୍ରତିବାଦ କରିବେ ଜୋରେ ଯେ ଆମେ ଭୋଟ ବର୍ଜନ କରିବୁ। ହେଇଛି ମଧ୍ୟ ଆଗରୁ। ଆମେ କହୁଛେ ଭୋଟ ବର୍ଜନ କରନି, ଭୋଟ ଦିଅ, ଯାହାକୁ ଦଉଛୁ ତାର ସୋପାନ ସ୍ଥିରୀକୃତ କରାଯାଉ। କିନ୍ତୁ ତାର ଅର୍ଥ ନୁହେଁ ଆମେ ଏଠି
କିଏ ପ୍ରଶ୍ରୟ ଦଉଛି ଏଭଳି ହିଂସାକୁ, କିଏ ପ୍ରଶ୍ରୟ ଦଉଛି?
ଆମେ ସ୍ପଷ୍ଟ ଭାବରେ ଯଦି କହିବା, ଆଜି ବିଜେଡି କହୁଛି ବିଜେପି କରିଛି, ସେ ପିଲା ହାତରୁ କଣ ପତାକା ବାହାରିଲା କଣ ନାହିଁ, ଆମେ ତାକୁ କହିବା ନୁହେଁ। କଥା ଅଛି ଏଠି ଯେ ଇଏ ମାନଙ୍କର, ଇଏ ପିଲାର କଦାଚିତ ସାହସ ହେବ ନାହିଁ ଆମର ଦେଖିବାରେ। ତାକୁ ଯଦି ସେତିକି ସାହସ ସହଯୋଗ ନ ଦିଆଯାଏ, ସେ କେବେ ଏଭଳି ମାନେ ଯୋଉ ବ୍ୟାରିକେଡ ଭିତରକୁ ଆମେ କହୁଛୁ ଆଇନ ଶୃଙ୍ଖଳା କଥା, ନିଶ୍ଚିତ କୌଣସି ଦଳ ତରଫରୁ ହଉ, କୌଣସି ଲୋକର ପୃଷ୍ଠଭୂମି ଥାଉ, ତାକୁ ଦିଆହେଇଛି।
କିଏ ସାହସ ଦେଇଛି ବୋଲି ଆପଣ ଭାବୁଛନ୍ତି?
ଯେମିତି ଆମେ ଯୋଉ ଅଣ୍ଡାମାଡ଼ କଥା ଦେଖିଲେ ବାଲେଶ୍ୱରରେ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିଲେ ଯେ ତାକୁ ଫିଡବ୍ୟାକ୍ କରାଗଲା, ସେ ସ୍ତ୍ରୀ ଲୋକ ଗୋଟେ ନେରି ଆଗକୁ ଆସିଲା। କଥା ହଉଛି ତାର ସୁଯୋଗ ପାଇଁ ଆମେ ଦଳ ତରଫରୁ ତାକୁ ରଖିବା। ବିଜେପି ଅତୀତ ଦିନରେ ବି କରିଛି, ବର୍ତ୍ତମାନ ବି କରୁଛି। ଯାହାକୁ ଆଣିଲେ ଆମେ ତାକୁ ବସଉଛେ, କେନ୍ଦ୍ର ସ୍ତରରେ ବି ମଧ୍ୟ ଅଭିଯୋଗ ରଖାହଉଛି, ତାକୁ ବସେଇବା, ସଭାରେ ବସେଇବା, ତାକୁ ସାମ୍ନାକୁ ଆଣିବା, ତାର ଦାବିକି ନେଇକି ଉପସ୍ଥାପିତ କରିବା। କିନ୍ତୁ ଇଏ ଜିନିଷକୁ ଏଇ ପାଣ୍ଡିଆନଙ୍କ ଘର ଉପରେ ଯୋଉ କଥା ହେଇଥିଲା, ପାଣ୍ଡିଆନକୁ ତାଙ୍କ ଦଳ ଲୋକ ବି ବିରୋଧ କରୁଛନ୍ତି, ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ବହୁ ଲୋକ ଅସନ୍ତୁଷ୍ଟ ଅଛନ୍ତି। ଆମେ କିନ୍ତୁ ତାର ସୋପାନ ଏଇଆ କି ତାଙ୍କ ଘର ଉପରେ ଯାଇ ଆକ୍ରମଣ କରିପାରିବା? କାହିଁ ଏ ଜିନିଷକୁ କେହି ପସନ୍ଦ କରିବେ ନାହିଁ। ପାଣ୍ଡିଆନଙ୍କ କଥା ହେଲେ ଆମେ ରାସ୍ତାକୁ ଆସିବା, ଆମେ ଆସିବାର ଅଧିକାର ଅଛି। ଏଇ ଜାଗାରେ ଆପଣଙ୍କର ପ୍ଲାଟଫର୍ମରେ ବି ଡିବେଟ୍ ହେଇପାରିବ, ତାକୁ ଇଏ କରାଯାଇପାରିବ। କିନ୍ତୁ ଇଏ ଜିନିଷ ଆସ୍ତେ ଆସ୍ତେ ଯୋଉ ଷ୍ଟେଜକୁ ଗଲାଣି, ଆଗାମୀ ଦିନରେ ଆମେ କହୁଥିଲେ ଯେ ଶାନ୍ତି ଶୃଙ୍ଖଳା, ଆପଣ ଏଇଟା କହୁଥିଲେ ସମୀର ଭାଇ, ଆପଣ ବି କହୁଥିଲେ ଯେ ନିର୍ବାଚନ କମିଶନ ପାଖରେ ପ୍ରତିଦିନ ଆମେ ଦେଖୁଛୁ ଫେରାଦ, ପ୍ରତିଦିନ। ଆଜି 10ଟା ବେଳେ ଯଦି ବିଜେପି ଗଲା, 11ଟା ବେଳକୁ ବିଜେଡି ଗଲାଣି, 4ଟା ବେଳେ ଯଦି ବିଜେଡି ଗଲା, 5ଟା ବେଳେ ବିଜେପି ଗଲାଣି। ଗଣତନ୍ତ୍ରର ଅଧିକାର ଅଛି ସମସ୍ତଙ୍କର, ସମସ୍ତେ ଯିବେ ଇଲେକ୍ସନ କମିଶନ ପାଖରେ। କାଲି ଆମେ କହିବା ଯେ ଇଲେକ୍ସନ କମିଶନ କିଛି କରିପାରୁନାହାନ୍ତି, ଏ ଜାଗାରେ ଇଲେକ୍ସନ କମିଶନ କଣ କରିବେ ଆପଣ କୁହନ୍ତୁ? ଯଦି ଆମେ ଆକୁ ଉସ୍କେଇବା, ଆମେ ନେଇକି କାଗଜପତ୍ର ଥୋଇବା, ସିଏ ଗୋଟେ ଇନଷ୍ଟିଟ୍ୟୁସନ କଣ କରିପାରିବ?
ନିଶ୍ଚିତ ଭାବରେ ଏଇ ଘଟଣା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଯେତେବେଳେ ମୁଖ୍ୟମନ୍ତ୍ରୀ
ତେଣୁ ଆମର କହିବା କଥା, ଇଏ ଘଟଣା ନିନ୍ଦନୀୟ ଘଟଣା।
ଆକୁ ଯେତେବେଳେ ବି ଯାହା କଠୋର ଭାବରେ ନିନ୍ଦା କରାଯାଇପାରେ। ଯୋଉ ଗଙ୍ଗୁଆର କଥା କହୁଛନ୍ତି, ତା ମଧ୍ୟ ସେଟା ବି ସତ କଥା।
ନିଶ୍ଚିତ ଭାବରେ।
ସେ କେନ୍ଦ୍ରମନ୍ତ୍ରୀ, ସେ ଆସିଛନ୍ତି ଓଡ଼ିଶା ଭିତରେ ଗୋଟେ କରିବା ପାଇଁ, ରାଜନୈତିକ ଟସଲ ହେଇପାରେ। ତାଙ୍କୁ ମଧ୍ୟ ଯେତେବେଳେ ଯୋଉ କାର୍ଯ୍ୟ କରାଯାଇଥିଲା, ତାକୁ ବି ଆମେ ଘୃଣା ସହିତ ନେବା ଦରକାର, ଉଚିତ ପଦକ୍ଷେପ ନୁହେଁ ସେଟା।
ନିଶ୍ଚିତ ଭାବରେ। ସସ୍ମିତ ବାବୁ, ଯୋଉ କଥା ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି ଯେ ଇଏ ହେଉଛି ଅସନ୍ତୋଷର ପ୍ରତିଫଳନ, ଆପଣ ଆକୁ ଗ୍ରହଣ କରିବେ?
ନାଇଁ ଆଜ୍ଞା, ଅସନ୍ତୋଷର ପ୍ରତିଫଳନ ଭାରତୀୟ ଜନତା ପାର୍ଟି ସବୁବେଳେ କୁହେ। 2002ରେ ଗୋଧ୍ରାର ଗୋଟେ ରାୟଟ ହେଇଥିଲା, ଯୋଉଥିରେ କି 2000 ଲୋକଙ୍କୁ ହତ୍ୟା କରାଯାଇଥିଲା। ସେତେବେଳେ ବି ଭାରତୀୟ ଜନତା ପାର୍ଟି କହିଥିଲା ଏଇଟା ଅସନ୍ତୋଷର ଜ୍ୱାଳା। ଯେତେବେଳେ ଗୋଟେ ବାବରି ମସଜିଦ ଭଙ୍ଗା ହେଇଥିଲା, ସେ କହିଥିଲା ଲୋକଙ୍କର ଅସନ୍ତୋଷର ଜ୍ୱାଳା। ଏ ଯୋଉ ଜ୍ୱାଳାଟା ଅଛି ଆଜ୍ଞା, ସେଟା କେତେ ଆଜ୍ଞା ଭାରତ ବର୍ଷକୁ ଜଳେଇବ, ଏଇଟା ଟିକେ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରୁ। ତାଙ୍କର ଯଦି ସେ କହୁଛନ୍ତି ଲୋକଙ୍କ ଅସନ୍ତୋଷ, ଲୋକ ଚାଲି ଯାଇକରି ରାଜରାସ୍ତାରେ ଯାଇକି ଲୋକଙ୍କୁ ବାଡେଇବେ, ଲୋକଙ୍କୁ ଠେଲା ପକେଇବେ, ଲୋକଙ୍କ ଉପରେ ଆକ୍ରମଣ କରିବେ, ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣ କରିବେ, ପ୍ରଧାନମନ୍ତ୍ରୀଙ୍କ ଉପରେ ଆକ୍ରମଣ କରିବେ, ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ନୀତି ଆଉ ନୈତିକତା। ଆମେ ଗୋଟେ ସଭ୍ୟ ସମାଜରେ ରହୁଛୁ ନା ଅସଭ୍ୟ ସମାଜରେ ରହୁଛୁ? ଆଜି ଆମେ ଏକବିଂଶ ଶତାବ୍ଦୀରେ ରହୁଛୁ ନା ଏଗାରବିଂଶ ଶତାବ୍ଦୀରେ ରହୁଛୁ? କୋଉ ପ୍ରକାରର ଆମେ ଚିନ୍ତାଧାରା କରୁଛୁ?
ଯେ ଭାରତୀୟ ଜନତା ପାର୍ଟି କରିଛି ବୋଲି ଆପଣ ଦୃଢ଼ ନିଶ୍ଚିତ?
ଭାରତୀୟ ଜନତା ପାର୍ଟି ଯୋଉ ପ୍ରକାର ଭାବରେ ଆଭିମୁଖ୍ୟ ନେଇଛି, ଏକ ରକ୍ତମୁଖ ଆଭିମୁଖ୍ୟ ନେଇଛି, ଏଇଟା ଓଡିଶାକୁ କଳୁଷିତ କରିବ, ଓଡିଶାର ଜନସାଧାରଣଙ୍କୁ କଳୁଷିତ କରିବ।
ନା ନା, ସସ୍ମିତ ବାବୁ, ଭାରତୀୟ ଜନତା ପାର୍ଟି ନା ନା, ଆପଣ ଦୃଢ଼ ନିଶ୍ଚିତ ଯେ ଆ ପଛରେ ଭାରତୀୟ ଜନତା ପାର୍ଟି ଅଛି?
ଆଜ୍ଞା, ସ୍ପଷ୍ଟତା ସହିତ ଆମେ କହୁଛୁ, ତା ପାଖରୁ ଅନେକ ପ୍ରକାର ବାହାରିଲାଣି ଏବଂ ଗଣମାଧ୍ୟମ ୱେବ ପୋର୍ଟାଲ ମାନେ ଆଜ୍ଞା ସେଇଗୁଡାକ ଭିଡିଓ ମଧ୍ୟ ଚଲେଇଲେଣି। ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ, ଖାଲି ବିଜୁ ଜନତା ଦଳ କହୁଛି, ଗଣମାଧ୍ୟମରୁ ଯୋଉ ପାଖରୁ ଯୋଉ ଭିଡିଓ ବାହାରୁଛି ସେ ଲୋକର, ତା ପାଖରୁ ଯୋଉ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ଫ୍ଲାଗ ଅନ୍ୟାନ୍ୟ ଜିନିଷ ମିଳିଲାଣି, ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହଉଛି କି ଭାରତୀୟ ଜନତା ପାର୍ଟି ଏକ ହିଂସାର ବାତାବରଣ ସୃଷ୍ଟି କରିବା ପାଇଁ ଚାହୁଁଛି ଓଡ଼ିଶାରେ, ଯୋଉଟା ଭୟାବହ ପରିସ୍ଥିତି ହବା ପାଇଁ ଯାଉଛି। ତାଙ୍କର କଥା ହଉଛି ଯେମିତି ବିହାରରେ ସେମାନେ ହିଂସା କରନ୍ତି, ଉତ୍ତରପ୍ରଦେଶରେ କରନ୍ତି, ଅନ୍ୟାନ୍ୟ ରାଜ୍ୟରେ କରନ୍ତି, ସେଇ ହିଂସାକୁ ସେମାନେ ଓଡ଼ିଶାକୁ ଆଣିବା ପାଇଁ ଚାହୁଁଛନ୍ତି। କାରଣ ସେମାନେ ବୁଝିଗଲେଣି ଗୋଟେ ଜିନିଷ ଯେ ଓଡ଼ିଶାର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ସମ୍ପୂର୍ଣ୍ଣ ଭାବରେ ପରାସ୍ତ କରିବେ। ସେମାନେ ଜାଣି ସାରିଲେଣି ବିଜେପୁର ନିର୍ବାଚନରେ ସେମାନେ ପରାଜିତ ହେବା ପାଇଁ ଯାଉଛନ୍ତି। ଏହା ହତାଶାର ପରିଚୟ। ହତାଶା ଏବଂ ଫ୍ରଷ୍ଟ୍ରେସନ ଯୋଗୁଁ ଆଜି ଏଇ ପ୍ରକାର ବାତାବରଣ, ଏ ପ୍ରକାର ଆପଣ ଦେଖୁଛନ୍ତି ଯୋଉ ପ୍ରକାର ବ୍ୟବହାର କରାଯାଉଛି। ଜଣେ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଇଛନ୍ତି, ଆମ ଦଳର ସଭାପତି ହେଇପାରନ୍ତି, ଗୋଟେ ରାଜନୈତିକ ବ୍ୟବସ୍ଥା ହେଇପାରେ ଆଜ୍ଞା। ତାଙ୍କର ତ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ସୁନ୍ଦର ଭାବରେ ଆସୁଛନ୍ତି, ସୁନ୍ଦର ଭାବରେ ଯାଉଛନ୍ତି। ତାଙ୍କର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ହୁଅନ୍ତୁ, ସ୍ମୃତି ଇରାନୀ ହୁଅନ୍ତୁ, ତାଙ୍କର ମାଳ ମାଳ ନେତା ବୁଲୁଛନ୍ତି। କୌଣସି ଜାଗାରେ କାହାକୁ କୌଣସି କେବେ ଆକ୍ଷେପ କରାଯାଉଛି? ଆମେ ତ କେବେ କରୁନୁ। ତାହେଲେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଭାରତୀୟ ଜନତା ପାର୍ଟି ଏତେ ଅସହିଷ୍ଣୁ କାହିଁକି ହେଇଯାଉଛି? ମାନେ ଯଦି କରିବେ ସେମାନେ ହିଁ କରିବେ, ଯଦି ସେମାନେ ରାଜନୀତି କରିବେ ସେମାନେ ହିଁ କରିବେ, ନିର୍ବାଚନରେ ମଧ୍ୟ ସେମାନେ ହିଁ ଉପରେ ରହିବେ। ଆଜ୍ଞା, ଏଇ ଯୋଉ ଏକଛତ୍ରବାଦର ଚିନ୍ତାଧାରାଟା, ଏଇଟା ଭାରତ ବର୍ଷର ଯୋଉ ଡେମୋକ୍ରେସି ଅଛି, ଡେମୋକ୍ରାଟିକ ଫାବ୍ରିକ ଅଛି, ତାକୁ ନଷ୍ଟ କରିଦବ ଆଜ୍ଞା। ଏଇଟା ଅଲରେଡି ସେମାନେ ଅନ୍ୟ ରାଜ୍ୟରେ କରୁଛନ୍ତି, ଓଡିଶାକୁ ସେମାନେ ଆଜ୍ଞା ଇମ୍ପୋର୍ଟ କରିବାକୁ ଚେଷ୍ଟା କରୁଛନ୍ତି।
ଗଣତନ୍ତ୍ର ପାଇଁ ଅଶୋଭନୀୟ, ଶୁଭଙ୍କର ନୁହଁ। ଠିକ ଅଛି, ମୁଁ ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ, ବିତର୍କକୁ ଆଗକୁ ବଢ଼ାଇବୁ।
ଦୁଃଖର ବିଷୟ ଆଜ୍ଞା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ, ବିତର୍କକୁ ଆଗକୁ ବଢ଼ାଇବା। ସମୀର ବାବୁ, ଯେଉଁ ଯୁବକ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ଉଦ୍ୟମ କରିଛନ୍ତି ଏବଂ ସେ ଯୁବକକୁ ଯଦି ଆପଣ ଦେଖିବେ, ଯେଉଁ କଥା ମନୋରଞ୍ଜନ ବାବୁ କହୁଥିଲେ କିଛି ସମୟ ପୂର୍ବରୁ ଏବଂ ଚର୍ଚ୍ଚା ମଧ୍ୟ ସେୟା ଚାଲିଛି ଯେ ସେ ଯୁବକ ଏକା ଏଭଳି କରିବା ପାଇଁ ଦୁଃସାହସ କରିବନି, ତା ପଛରେ କୋଉଠି ନା କୋଉଠି କାହାର ନା କାହାର ପ୍ରୋତ୍ସାହନ ଅଛି, ଆକୁ ଆପଣ ସ୍ୱୀକାର କରିବେ?
ଆପଣ ଦେଖନ୍ତୁ, ଇଏ କଥା ନିଶ୍ଚିତ ରୂପେ ତଦନ୍ତ ହେଲେ ଜଣାପଡ଼ିବ ଏବଂ ତଦନ୍ତର ଦାୟିତ୍ୱ ପୋଲିସ ପ୍ରଶାସନ ତା ହାତରେ ଅଛି, ସେ ନବ, ତାର ସତ୍ୟାସତ୍ୟ ଫଳ ବାହାରିବ। କିନ୍ତୁ ଏଥିରେ ଗୋଟେ ବଡ଼ ସନ୍ଦେହ ଉତ୍ପନ୍ନ ହେଇଛି ବର୍ତ୍ତମାନ, ଯୋଉଭଳି ସ୍ଥିତିରେ 10 ମିନିଟ ଭିତରେ ତଦନ୍ତ ନ ହଉଣୁ ପ୍ରବକ୍ତା ମାନେ ବିଭିନ୍ନ ଜାଗାରେ ଗୋଟିଏ ସ୍ୱରରେ ବିଜେପି କରିଛି ଯୋଉ କହିଲେ, ଇଏ ମତେ ଆଶ୍ଚର୍ଯ୍ୟ କରୁଛି ଏବଂ ଜନତାଙ୍କ ଭିତରେ ଇଏ ଗୋଟିଏ ସନ୍ଦେହ ସୃଷ୍ଟି କରୁଛି। ଇଏ ପ୍ରକୃତ ପକ୍ଷେ ବିଜେପି ଭୂତ କାହିଁକି ଗାରିଛି? ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭୋଟ ହବ, ଭୋଟରେ ଲୋକ ବିଜେପୁରବାସୀ ଇଏ ଚର୍ଚ୍ଚା ନିଶ୍ଚିତ ହବ ଯେ 18 ବର୍ଷ ଶାସନରେ ଇଏ ଜମିକୁ କାହିଁ ପାଣି ଆସିନି, କାହିଁକି ଗାଁରେ ବିଦ୍ୟୁତ ନାହିଁ, କାହିଁକି ପାଇଖାନା ହେଇପାରିଲା ନାହିଁ, କାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଘୋଟାଲା ହେଇଛି, କାହିଁ ଆଜି ଚାଷୀ ଆତ୍ମହତ୍ୟା କରୁଛି, କାହିଁ ଆଜି ଲୋକ ଦାଦନ ଖଟିବା ପାଇଁ ପଳେଇଛନ୍ତି, କାହିଁକି ତୁମେ ପ୍ରଚାର କରିଛ ଗଙ୍ଗାଧର ମେହେର ସେଚ ପ୍ରକଳ୍ପ ତା ପାଇଁ ବଜେଟରେ ରଖିନାହ, ଏ ବିଷୟ। ଆଉ ବୁଣାକାର ଭାଇମାନଙ୍କ ପାଇଁ ଯୋଉ କ୍ଲଷ୍ଟର ହେଇଛି ତାକୁ ଟେକ୍ସଟାଇଲ ପାର୍କ କରିଥିଲ, ତାକୁ କାହିଁ କରିନାହ, ଏ ବିଭିନ୍ନ ନିର୍ବାଚନ ପୂର୍ବରୁ ଏସବୁ କଥା ଆଲୋଚନା, ପର୍ଯ୍ୟାଲୋଚନା, ଉତ୍ତର ଏବଂ ଆମେ କଣ କରିଛୁ ଏସବୁ କଥା ଆଲୋଚନା ହୁଏ ଏବଂ ବିଷୟବସ୍ତୁ
ଆପଣଙ୍କର ଅଭିଜ୍ଞତା, ରାଜନୀତିର ଅଭିଜ୍ଞତା ଆପଣଙ୍କର କଣ କହୁଛି?
ମୋର ଅଭିଜ୍ଞତା ସିଧା କହୁଛି,
ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଚାର କରୁଛନ୍ତି, ଯିଏ ରାଜ୍ୟର ମୁଖ୍ୟ, ସେତେବେଳେ ଜଣେ ଯୁବକ ଯେତେବେଳେ ତାଙ୍କୁ ଏଭଳି ଆକ୍ରମଣ ଉଦ୍ୟମ କରୁଛି, ଚପଲ ଫୋପାଡୁଛି, ତ କୋଉଠି ନା କୋଉଠି ଆ ପଛରେ ନିଶ୍ଚିତ ଭାବରେ ପ୍ରୋତ୍ସାହନ ଥିବ।
ନାଇଁ, ନିଶ୍ଚିତ ରୂପେ ସତ୍ୟାସତ୍ୟ ଆସିବା ଦରକାର ସାମ୍ନାକୁ। ଇଏ ନିନ୍ଦନୀୟ ଘଟଣା, କିନ୍ତୁ ସତ୍ୟାସତ୍ୟ ନ ଆସିବା ପୂର୍ବରୁ ନିର୍ବାଚନର 2 ଦିନ ଅଛି ବାକି, ତା ପୂର୍ବରୁ ପ୍ରବକ୍ତା ମାନେ ଯୋଉ ବିଜେପିକୁ ଆରୋପ କରିବା, ଇଏ କୋଉଠୁ ଜାଣିଲେ?
ଆଚ୍ଛା, ଠିକ ଅଛି।
ଆଜି ପୋଲିସ ପ୍ରଶାସନ ନିଜର ଅବହେଳା, ନିଜେ ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମନ୍ତ୍ରୀ, ଆଜି ସେ ଜାଗାରେ ଯଦି ସେ ଜାଗାରେ ସୁରକ୍ଷା ମୁଖ୍ୟମନ୍ତ୍ରୀଙ୍କୁ ଦେଇନାହାନ୍ତି, ପୋଲିସ ପ୍ରଶାସନ ଆଜି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେତେବେଳେ ଏସଡିପିଓ ଜଣେ ପଦ୍ମପୁରର ଲକ୍ଷ୍ମୀନାରାୟଣ ପଣ୍ଡା, ଆମେ ଯୋଉ ଅଭିଯୋଗ ବାରମ୍ବାର କରୁଛୁ, ଆମେ ଦେଖୁଛୁ ଯେ ସିଏ ଯେତେବେଳେ ଟଙ୍କା ଧରା ପଡିଛି, ସେ ଟଙ୍କା ରାୟପୁରରୁ ଆଇଲା, ବିଜେପିକୁ ଯାଉଛି, ଇଏ କଥା ଇମିଡିଏଟଲି କହିବା, ଇଏ ତଦନ୍ତ ନ କରି ଇଏ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ପାର୍ଟି ଅଫିସକୁ ରାତି ଅଧରେ, ଗତକାଲି ରାତି ଅଧରେ ୱିଦାଉଟ୍ ସର୍ଚ୍ଚ ୱାରେଣ୍ଟରେ ପଶିକି ତାକୁ ଖାନ୍ତଲାସି କରିବା। ଆଜି ଗାୟସିଲଟରେ ତାଙ୍କର ମିଟିଂ, ସ୍ମୃତି ଇରାନୀଙ୍କର ମିଟିଂ ଅଛି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ମିଟିଂ ଅଛି, ଜୁଏଲ ଓରାମଙ୍କର ମିଟିଂ ଅଛି। ସେ ବ୍ୟବସ୍ଥାକୁ ବିଗାଡ଼ିବା ପାଇଁ ରାତି ଅଧରେ, ବିଳମ୍ବିତ ରାତିରେ କାହିଁକି ଯାଇଥିଲେ ପୋଲିସ ୱିଦାଉଟ୍ ସର୍ଚ୍ଚ ୱାରେଣ୍ଟରେ? କଣ ପାଇଲେ? ଆଉ ପ୍ରୀତିଶ ବହିଦାର, ଯିଏ ଯୁବ ମୋର୍ଚ୍ଚାର ସଭାପତି, ଯାହାର ବାପା ଶିରୀଷ ବହିଦାର ଜଣେ ସମ୍ମାନାସ୍ପଦ ବ୍ୟକ୍ତି, ତାଙ୍କ ଘରକୁ ଗଲେ ଏବଂ ୱିଦାଉଟ୍ ସର୍ଚ୍ଚ ୱାରେଣ୍ଟରେ ସେ ତାକୁ ଦେଖିଲେ, ନାଲି ଆଖି ଦେଖେଇବା ପାଇଁ ପୋଲିସ ପ୍ରଶାସନ ଦ୍ୱାରା ଭୟଭୀତ କରିବା ପାଇଁ କାହିଁ ଉଦ୍ୟମ କଲେ? ଆଉ ବିଜେପି ଭୂତ ଘାରିଲା ଭଳି କାହିଁକି କହୁଛନ୍ତି?
ଦୁଇଟା କଥା, ଯୋଉ କଥା ସମୀର ବାବୁ କହୁଛନ୍ତି, ଦୁଇଟା କଥା। ଗୋଟେ ହଉଛି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି, ଆଉ ଦ୍ୱିତୀୟ କଥା ହଉଛି ଯେ ଯୋଉ କଥା କହୁଛନ୍ତି ଯେ ବିଜେପିର ଯୋଉ ବିଜେଡିର ଯୋଉମାନେ ନେତା ଅଛନ୍ତି ବା ମୁଖପାତ୍ର ଅଛନ୍ତି, ସେମାନେ ଯେପର୍ଯ୍ୟନ୍ତ ଅନୁସନ୍ଧାନ ହେଇନି, ପୋଲିସ ଯେପର୍ଯ୍ୟନ୍ତ ସ୍ପଷ୍ଟ କରିନି, ସେ ପର୍ଯ୍ୟନ୍ତ ସେମାନେ କହୁଛନ୍ତି ଆ ପଛରେ ବିଜେପିର ହାତ ଅଛି। ଏ ଦୁଇଟା ବାବଦରେ ଆପଣଙ୍କ ମତ ଜଣାଇବାକୁ ଚାହିଁବି।
ଏହାର ଯଦି ଆମେ ଆଗକୁ ଟିକେ ଚାଲିଯିବା, ଯେତେବେଳେ 2014 ପରଠାରୁ ଯେବେଠୁ ବିଜେପି ଚେଷ୍ଟା କଲାଣି ଫ୍ରଣ୍ଟକୁ ଆସିବା ପାଇଁ ବା ଏଠି ନବୀନ ସରକାରଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ ପ୍ରସ୍ତୁତ ଆରମ୍ଭ ହେଲାଣି, ସେବେଠୁ ଯଦି ଆମେ ଦେଖିବା, ଯୋଉ ମନମୁଣ୍ଡା କଥା କୁହାଯାଉ, ଗଙ୍ଗୱାରଙ୍କ ଉପରେ ଆକ୍ରମଣ କରାଯାଉ, ଆଇଓସିଏଲରେ ଯୋଉ ପ୍ରତିଦ୍ୱନ୍ଦିତା ହେଲା ଏବଂ ଆପଣଙ୍କର ପଞ୍ଚାୟତ ନିର୍ବାଚନରେ ଯୋଉ ମର୍ଡର ଆଉ ଯୋଉ ଗଣ୍ଡଗୋଳ ଗୁଡ଼ିକ ହେଲା, ୟାର କଣ୍ଟିନ୍ୟୁଟି ଆମେ ଦେଖିବା ସବୁଗୁଡାକରେ ପୁରା ସମ୍ପୂର୍ଣ୍ଣ ଭାବରେ। ଆଉ ତାପରେ ବିଶେଷ କରି ଏ କଥା ପ୍ରଦୀପ ମହାରାଜ ଯେତେବେଳେ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ଦେଖିବା ବିଜେପି ବାଲାଙ୍କର କେତେ ଦମ ଅଛି, ମୋ ଉପରେ ଅଣ୍ଡା ପକେଇକି ଦେଖନ୍ତୁ, ଏବଂ ସେ ଚ୍ୟାଲେଞ୍ଜକୁ ସ୍ୱୀକାର କଲା ବିଜେପି, ତାଙ୍କ ଉପରେ ଅଣ୍ଡା ବି ପଡିଲା। ଏଠି କହିବାର କଥା ହଉଛି, ଏଠି ଇଏ ଚ୍ୟାଲେଞ୍ଜ ଦେଲେ କାହିଁକି ସିଏ ଏବଂ ଏ ଚ୍ୟାଲେଞ୍ଜକୁ ସ୍ୱୀକାର କରିକି ଇଏ ତାକୁ ମୁକାବିଲା କାହିଁ କଲେ? ତେଣୁ ମୁକାବିଲାର ରାଜନୀତିଟା ସମ୍ପୂର୍ଣ୍ଣ ଭାବରେ ଦିଟା ଦଳ ଭିତରେ ପୁରା ଆସିଯାଇଛି।
ହଁ, ମୁକାବିଲାରେ ମୁଁ ଆସିବି ମନୋରଞ୍ଜନ। ଆମ ସହିତ ବର୍ତ୍ତମାନ ପ୍ରତିନିଧି ସୁକାନ୍ତ ରାଉତରାୟ ଯୋଡ଼ି ହୋଇଛନ୍ତି ବରପାଲିରୁ। ସୁକାନ୍ତ, ଯେ ବର୍ତ୍ତମାନ କଣ ପୋଲିସ କିଛି ସ୍ପଷ୍ଟ କଲାଣି କି, କଣ ସୂଚନା ଆସୁଛି ଏଇ ଯୋଉ ସମ୍ପୃକ୍ତ ଯୁବକ ଯେ କାର୍ତ୍ତିକ ମେହେର, ଯିଏ ମୁଖ୍ୟମନ୍ତ୍ରୀଙ୍କ ଆକ୍ରମଣ ଉଦ୍ୟମ କରିଥିଲା, ଯେ ପୋଲିସ ବର୍ତ୍ତମାନ କଣ କହୁଛି ସେ ଯୁବକ ସମ୍ପର୍କରେ?
ନାଇଁ, ଦେଖନ୍ତୁ, ବାସ୍ତବରେ ପୋଲିସ ବର୍ତ୍ତମାନ ସ୍ପଷ୍ଟ ସୂଚନା ଦେଇନାହିଁ। ଯଦିବା ଯେଭଳି ଭାବରେ ଷ୍ଟୁଡିଓରେ ବସିକି ସବୁ ରାଜନୈତିକ ଦଳ କାଦୁଅ ଫିଙ୍ଗାରେ ମାତିଛନ୍ତି ଏବଂ ଏଠି ମଧ୍ୟ ଏକ୍ଜାକ୍ଟଲି ସେଇ ସ୍ଥିତି ଅଛି। ବିଜେପି କହୁଛି ସେ ଆମର କର୍ମୀ ନୁହନ୍ତି, ବିଜେଡି କହୁଛନ୍ତି, ବିଜେଡି ପକ୍ଷରୁ କୁହାଯାଉଛି ଯେ ବିଜେପି କର୍ମୀ ହିଁ ଏ କାଣ୍ଡ ଭିଆଇଛନ୍ତି। ତେଣୁ ବାସ୍ତବରେ ଆକୁ ନେଇକି ଏଠି ମଧ୍ୟ ସମାନ ସ୍ଥିତି ଅଛି ଏବଂ ବରପାଲି ବ୍ଲକରେ ଆକୁ ନେଇକି ଲୋକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ବି ସୃଷ୍ଟି ହେଇଛି। ବାସ୍ତବରେ କିଏ ଏଭଳି କାଣ୍ଡ ଭିଆଇଲା? ଯେହେତୁ ବରପାଲିର ଲୋକ ନୁହନ୍ତି ସେ, ବରଗଡ଼ ବ୍ଲକର, ସରି, ବିଜେପୁର ବ୍ଲକର ସେ ବ୍ୟକ୍ତି ବୋଲି କୁହାଯାଉଛି। କିନ୍ତୁ ବାସ୍ତବରେ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ସ୍ପଷ୍ଟୀକରଣ ଆସିନାହିଁ। କିନ୍ତୁ ଗୋଟେ କଥା ତ ସ୍ପଷ୍ଟ ହେଇଛି ଯେ ଏଇ ଯୋଉ ଜୋତା ଫିଙ୍ଗା ରାଜନୀତି, ଯଦି ବା ଭାରତବର୍ଷରେ ଅନେକ ରାଜ୍ୟରେ ବା ଅନେକ ନେତାଙ୍କ ଉପରକୁ ଏଭଳି ହେଇଥିଲା, ପ୍ରଥମ କରି ଏଇ ଘଟଣା ସାମ୍ନାକୁ ଆସିଲା। ତେଣୁ ଏଥିରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଆଗକୁ ମଧ୍ୟ ବିଜେପି ବିଜେଡି ଭିତରେ କୋଉ ଲେବୁଲରେ ସେମାନେ ଯାଇକି ଫାଇଟ୍ କରିବେ, ଏକଥା ଜଳ ଜଳ ହେଇକି ଦିଶୁଛି। କାରଣ ବିଗତ ଦିନରେ ଅଣ୍ଡା ମାଡ଼ ପ୍ରସଙ୍ଗ ଆସିଛି, କଳା ପତାକା ପ୍ରଦର୍ଶନ ପରେ କିଭଳି ଭାବରେ ଧକ୍କାମୁକ୍କି ହେଇଛନ୍ତି ସେ ପ୍ରସଙ୍ଗ ସାମ୍ନାକୁ ଆସି ସାରିଛି। ତେଣୁ ଏବେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଯେଉଁଭଳି ଭାବରେ ଆକ୍ରମଣ ହେଲା, ତାର ପୁଣି ପ୍ରତି ଜବାବ ଯେ ବିଜୁ ଜନତା ଦଳ ପକ୍ଷରୁ ଏଭଳି ରିଟାଲିଏଟ୍ ନ କରାଯିବ, ସେ କଥାକୁ ମଧ୍ୟ ଏଡ଼େଇ ଦିଆଯାଇ ପାରିବ ନାହିଁ। ତେଣୁ ଗୋଟେ ପ୍ରକାରର ହିଂସାତ୍ମକ ରାଜନୀତି ବା ମୁକାବିଲାତ୍ମକ ରାଜନୀତି ଏକ ପ୍ରକାର ଆଗକୁ ବଢିବ, ଏକଥା ସ୍ପଷ୍ଟ ହେଉଛି। ଏବଂ ଯେହେତୁ ଆଉ ମାତ୍ର 2 ଦିନ ରହିଛି ପ୍ରଚାର ଏଠି ବିଜେପୁର ଉପନିର୍ବାଚନରେ, ତ ବାସ୍ତବରେ ଏଇ 2 ଦିନ ହିଁ ଏଇ ମୁଦ୍ଦାକୁ ନେଇକରି ବିଜେପି ଆଉ ବିଜେଡି ଆକ୍ଷେପ ପ୍ରତ୍ୟାକ୍ଷେପ କରିବେ, ଏକଥା ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଛି। ଏବଂ ଏନେଇକି ବିଜୁ ଜନତା ଦଳ ପକ୍ଷରୁ ସ୍ପଷ୍ଟ ଭାବରେ ଏବେ ଯୋଉ ପ୍ରେସମିଟ୍ କରାଯାଇଥିଲା, ତାଙ୍କର ନେତୃତ୍ୱ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ବିଜେପି ହିଁ ୟା ପଛରେ ଅଛି, ବିଜେପି ନେତୃତ୍ୱର ପ୍ରୋତ୍ସାହନରେ ଏ କାର୍ଯ୍ୟକ୍ରମ କରାଯାଇଛି। ବିଜେପି ୟାକୁ ମଧ୍ୟ ଡିନାଇ କରିସାରିଛି ଯେ ତାଙ୍କ ଦଳର ନାହିଁ ବୋଲି। ତେଣୁ ଆକୁ ହିଁ ମୁଦ୍ଦା କରିକି ଏଇ 2 ଦିନ କ୍ୟାମ୍ପେନ୍ କରାଯିବ, ତା ସହିତ ଅନ୍ୟାନ୍ୟ ମୁଦ୍ଦା ଯାହା ଅଛି ସେ ସବୁ ପଛକୁ ଯିବ, ଏକଥା ସ୍ପଷ୍ଟ ସଂକେତ ମିଳୁଛି। ବିଭୂତି।
ଆସିବି ସୁକାନ୍ତ, ଆପଣଙ୍କ ପାଖକୁ ଆସିବି। ସସ୍ମିତ ବାବୁ, ଯେ ଏଇ ଯୋଉ କଥା ସୁକାନ୍ତ କହୁଥିଲେ ସେ ପ୍ରଶ୍ନ ମଧ୍ୟ ମୋର ରହିବ ଆପଣଙ୍କ ପାଇଁ, ଯେ ପ୍ରଚାର ମାତ୍ର 2 ଦିନ ରହିଲା ଏବଂ ଯେଉଁଭଳି ଭାବରେ ଟକରାଟକରି ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଆଜି ଯୋଉ ଅଘଟଣ ଘଟିଲା, ମୁକାବିଲାମୂଳକ ରାଜନୀତି ଦେଖିବାକୁ ମିଳୁଛି, ତ କଥା ହଉଛି ଏଇ 2 ଦିନ ଭିତରେ ଏଇଟା ଆହୁରି ବଢିଯିବନି ତ?
ନାଇଁ, କଥା ହଉଛି ଏଇଟା ତ ବିଜୁ ଜନତା ଦଳ ଆରମ୍ଭ କରିନଥିଲା ନା। ବାଲେଶ୍ୱରରେ ଯୋଉ ଅଣ୍ଡା ଫିଙ୍ଗା ହେଲା, ଏଇଟା କଣ ବିଜୁ ଜନତା ଦଳ କରିଥିଲା କି? ଭାରତୀୟ ଜନତା ପାର୍ଟି କରିଥିଲା। ଗୋଟେ ପ୍ରଶାସକଙ୍କ ଘର ଭିତରେ ଧସେଇକି ପଶିକିରି ଭଙ୍ଗାରୁଜା କରିବା, ଏଇଟା କଣ ବିଜୁ ଜନତା ଦଳ କରିଥିଲା? କରିନଥିଲା, ଭାରତୀୟ ଜନତା ପାର୍ଟି କରିଥିଲା। ଆଜି ବି ଯୋଉଟା ଆପଣ ଦେଖିବାକୁ ମିଳୁଛି, ଏଇଟା ବି ଆଜ୍ଞା ବିଜୁ ଜନତା ଦଳ କରିଥିଲା କି? ଏଇଟା ଭାରତୀୟ ଜନତା ପାର୍ଟି କରିଥିଲା।
ନାଇଁ, ବର୍ତ୍ତମାନ ସୁଦ୍ଧା କିଛି ପୋଲିସ ସ୍ପଷ୍ଟ କରିନି ଯୋଉ କଥା ସୁକାନ୍ତ କହୁଥିଲେ।
ଯୋଉ ଦଳ ଆଜ୍ଞା, ଯୋଉ ଦଳ, ମୁଁ ତ ଆଜ୍ଞା ସ୍ପଷ୍ଟତା ସହିତ କହୁଛି ଆପଣଙ୍କୁ, ସେ ଲୋକ ପାଖରୁ ଯୋଉ ସବୁ ତଥ୍ୟ ପ୍ରମାଣ ମିଳିଛି, ଏଇଟା ଆଜ୍ଞା ୱେବ ପୋର୍ଟାଲରୁ ସବୁ କହି ଶୁଣି ଦିଅନ୍ତୁ ଆଜ୍ଞା, ମୁଁ ଟିକେ ସାରିଦିଏ।
ବର୍ତ୍ତମାନ ସୁଦ୍ଧା ନା, ପୋଲିସ ନା, ପୋଲିସ ସ୍ପଷ୍ଟ ଯୋଉ କଥା ଆମ ପ୍ରତିନିଧି କହୁଥିଲେ। ହଁ,
ଗୋଟାଏ ଜିନିଷ ସ୍ପଷ୍ଟ ଏଇଥିରୁ, ଭାରତୀୟ ଜନତା ପାର୍ଟିର ଏଇଟା ଗୋଟେ ଟ୍ରେଣ୍ଡ। ବାଲେଶ୍ୱର ହଉ, ଭୁବନେଶ୍ୱର ହଉ କି ବିଜେପୁର ହଉ, ଏ ତିନିଟା ଯାକ ପରେ ଭାରତୀୟ ଜନତା ପାର୍ଟିର ସମ୍ପୃକ୍ତି ସ୍ପଷ୍ଟ ବାରି ହଉଛି। କାହାର ଘର ଭିତରେ ଭାଙ୍ଗରଜା କରିବା ପାଇଁ ସେମାନେ ଫ୍ଲାଗ ଧରିକି ଯାଉଛନ୍ତି, କୋଉ ଜାଗାରେ ଅସ୍ତ୍ର କରୁଛନ୍ତି ଜଣଙ୍କୁ ଅଣ୍ଡା ପକେଇବା ପାଇଁ, କୋଉ ଜାଗାରେ ଆଜ୍ଞା ଟିକେ ଶୁଣି ଦିଅନ୍ତୁ ନା ଆଇଦର ଆପଣ କହିବେ ନହେଲେ ମୁଁ କହିବି।
ବିଜେଡି ବର୍ତ୍ତମାନ ଚୁପ୍, ବିଜେଡି ଚୁପ୍ ରହିବ କି? ନା, ବିଜେଡି ଚୁପ୍ ରହିବ ନା ବର୍ତ୍ତମାନ 2 ଦିନ ଭିତରେ ଟକରାଟକରି ବଢିବ? ମୋର ପ୍ରଶ୍ନ ସେୟା।
ଆଜ୍ଞା, ପ୍ରଥମ ଜିନିଷ ସ୍ପଷ୍ଟ ମୋର କହିବାର ହଉଛି, ଭାରତୀୟ ଜନତା ପାର୍ଟି ଏଇଟା ଭିଏଇଛି।
ହଁ,
ଭାରତୀୟ ଜନତା ପାର୍ଟି ଏ ପ୍ରକାର ହିଂସାର ବାତାବରଣ ସୃଷ୍ଟି କରୁଛି। ବିଜୁ ଜନତା ଦଳ ହିଂସାରେ ବିଶ୍ୱାସ କରେ ନାହିଁ। ଏଇଥିରୁ ସ୍ପଷ୍ଟ ଆପଣଙ୍କର ପ୍ରଶ୍ନର ଉତ୍ତର ମିଳିଯିବ।
କିନ୍ତୁ ଯୋଉ ଉଦାହରଣ ସବୁ ସମୀର ବାବୁ ଦଉଥିଲେ କିଛି ସମୟ ପୂର୍ବରୁ, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସିଥିଲେ ତାଙ୍କ ଉପରେ ଆକ୍ରମଣ ହେଇଥିଲା।
କୋଉ ଉଦାହରଣ ଦଉଥିଲେ ଆଜ୍ଞା? ଯୋଉ ବିଷୟରେ ଆପଣ କହୁଛନ୍ତି ଆଜ୍ଞା, ତାହେଲେ ଆମେ ସବୁ ଆକ୍ରମଣ ଗୁଡାକ ଗଣେଇବା ଆରମ୍ଭ କରିବା ଯୋଉଟା ଭାରତୀୟ ଜନତା ପାର୍ଟି କରିଛି 3 ବର୍ଷ ଭିତରେ, ସେଇଟା ଆପଣ ଶୁଣିବା ପାଇଁ ପ୍ରସ୍ତୁତ ଅଛନ୍ତି?
ନା, ସେଇଟା ବିଜୁ ଜନତା, ହଁ, ନା, ଆପଣ କହିଲେ ବିଜୁ ଜନତା ଦଳ ହିଂସାରେ ବିଶ୍ୱାସ କରେନି, ସେଇଥିପାଇଁ ମୁଁ କହିଲି।
ଜମା ନାହିଁ ଆଜ୍ଞା, ଜମା ନାହିଁ। ଆମେ ଜମା ବିଶ୍ୱାସ କରୁନୁ।
ଆଚ୍ଛା,
ଯୋଉ ଜାଗାରେ ବି ହିଂସା ହେଇଛି, ଯୋଉମାନେ ହିଂସା କରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଇଛି ଆଜ୍ଞା।
କୌଣସି ଜାଗାରେ ବିଜୁ ଜନତା ଦଳର କର୍ମୀ ନେତା କରିନାହାନ୍ତି।
ଯୋଉ ଜାଗାରେ ବିଜୁ ଜନତା ଦଳ କର୍ମୀ କରିଛନ୍ତି, ଇମିଡିଏଟ ଆକ୍ସନ ନିଆଯାଇଛି, ତାଙ୍କୁ ବେଲ।
କିଛି ସମୟ ପୂର୍ବରୁ କହୁଥିଲେ।
ଆଜ୍ଞା, ଆଇଦର ଭାଇ ଆପଣ ସାରି ଦିଅନ୍ତୁ, ନହେଲେ ମୁଁ ସାରି ଦଉଛି।
ନା, ଯୋଉ କଥା କହୁଥିଲେ ମୁଁ ସେ କଥା ଆପଣ ମାନିବାକୁ ପ୍ରସ୍ତୁତ ନାହାନ୍ତି।
ନାଇଁ, ତାହେଲେ ଆପଣ ମତେ ନାଇଁ ଆଜ୍ଞା,
ଆପଣଙ୍କର ବିଧାୟକ ସେଠି ରାସ୍ତାରେ ବାଡେଇଲେ, ଆପଣ ସେଟାକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି।
ମୁଁ କାହିଁକି ମାନିବା ପାଇଁ ପ୍ରସ୍ତୁତ ନାହିଁ
ଆପଣ କହୁଛନ୍ତି ହିଂସାରେ ବିଶ୍ୱାସ କରେନି ବିଜୁ ଜନତା ଦଳ, ସେଇଥିପାଇଁ ମୁଁ କହୁଛି।
ଆଜ୍ଞା? ନାଇଁ, କାହିଁକି? କୋଉ ଜାଗାରେ ମୁଁ କହିଲି?
ଆପଣ କହୁଛନ୍ତି ବିଜୁ ଜନତା ଦଳ ହିଂସାରେ ବିଶ୍ୱାସ କରୁନି, ତାହେଲେ ଆପଣଙ୍କର ବିଧାୟକ ଯେତେବେଳେ ବାଡଉଛନ୍ତି ରାସ୍ତାରେ କଳା ପତାକା ଦେଖିଲେ, ସେଇଟା
ବିଲକୁଲ ବିଶ୍ୱାସ କରେ ନାହିଁ ଆଜ୍ଞା। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ନା ନାହିଁ? ତାଙ୍କ ଉପରେ ଏଫଆଇଆର କରାଗଲା ନା ନାହିଁ? ତାଙ୍କୁ ପରବର୍ତ୍ତୀ ସମୟରେ ବେଲ ନେବାକୁ ପଡିଲା ନା ନାହିଁ? ଏଇଠି ଭାରତୀୟ ଜନତା ପାର୍ଟି ସ୍ୱୀକାର କରିବ କି ଯୋଉ ପ୍ରକାର ଭାବରେ ତିନି ତିନି ଥର ଏଇ ମାସେ ଭିତରେ ଯେବେଠୁ ବିଜେପି ନିର୍ବାଚନ ଡିକ୍ଲେୟାର ହେଲାଣି, ତିନି ତିନି ଥର ସେମାନେ ଆକ୍ରମଣ କଲେଣି, ସେମାନେ ସ୍ୱୀକାର କରିବେ କି ଏଇ ଆକ୍ରମଣ ନିନ୍ଦନୀୟ?
ଠିକ ଅଛି, ଠିକ ଅଛି।
ଦ୍ୱିତୀୟ ବିଷୟ ମୁଁ ଆଉଥରେ ସ୍ପଷ୍ଟ କରେ, ମତେ ଟିକେ ସମୟ ଦିଅନ୍ତୁ ଆଜ୍ଞା।
ହଁ, ଗୋଟେ ବ୍ରେକ୍ ନେଉଛି, ତାପରେ ନିଶ୍ଚିତ ଆସିବି ଆପଣଙ୍କୁ।
ନା, ମତେ ଟିକେ ସମୟ ଦେବେ ଆଜ୍ଞା।
ବ୍ରେକ୍ ପରେ ଆପଣଙ୍କ ପାଖକୁ ଆସିବି ନିଶ୍ଚିତ ଭାବରେ। ଏବେ ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ।